Please subscribe our channel The Kalinga Samachar. Brahmapur Ganjam ଜିଲ୍ଲା କନିସି ବ୍ଲକ ସ୍ଥିତ ସୋନପୁର ସମୁଦ୍ର କୂଳ ନିକଟରେ ଏକ ବୃହତ୍ତମ ସାର୍କ ମାଛ ଦେଖିବାକୁ ମିଳିଥିଲା। ଏଭଳି ବିରାଟକାୟ ମାଛ ପୂର୍ବରୁ ଗୋପାଳପୁର ସମୁଦ୍ରରେ ଦେଖିବା ଦର୍ଶକଙ୍କୁ ମିଳିଥିବା ବେଳେ ଆଜି ସୋନପୁର ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଉଥିବା ବେଳେ ହଠାତ୍ ଏକ ବିରାଟ ସାର୍କ ମାଛ ଜାଲରେ ଆସିଯାଇଥିଲା। ମତ୍ସ୍ୟଜୀବୀମାନେ ଜାଲଟିକୁ ସମୁଦ୍ର କୂଳକୁ ଟାଣି ଆଣି ମାଛଟିକୁ ଜାଲରୁ ଉଦ୍ଧାର କରି ପାଣିରେ ଛାଡ଼ିବାକୁ ଉଦ୍ୟମ କରି ବାହାରକୁ ଆଣିବା ପରେ କିଛି ସମୟ ପରେ ମାଛକୁ ଦେଖିବା ନିମନ୍ତେ ଆଖପାଖ ଅଞ୍ଚଳବାସୀଙ୍କ ଭିଡ଼ ଜମିଥିବା ଦେଖିବା ପରେ ତାହାକୁ ଭିତରକୁ ଛଡ଼ାଯାଇଥିଲା। କିନ୍ତୁ ସମୁଦ୍ର କୂଳରେ କମ୍ ଜଳ ଥିବାରୁ ମାଛଟିର ଓଜନ ସର୍ବାଧିକ ଥିବାରୁ ମତ୍ସ୍ୟଜୀବୀମାନେ ବହୁ କଷ୍ଟରେ ଦୂରକୁ ଠେଲି ଠେଲି ସମୁଦ୍ର ଗର୍ଭକୁ ଛାଡ଼ି ଦେଇଥିଲେ। ଏହି ମାଛର ଲମ୍ବ ପ୍ରାୟ 25 ଫୁଟ ବୋଲି ଜଣାପଡ଼ିଛି ଏବଂ ଓଜନ 500ରୁ ଅଧିକ ଥିବା ମତ୍ସ୍ୟଜୀବୀଙ୍କ ଠାରୁ ଶୁଣିବାକୁ ମିଳିଛି। ବ୍ରହ୍ମପୁରରୁ ଇ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।